ବିଶ୍ୱରେ ଥିବା ଧନୀ ବ୍ୟକ୍ତିମାନଙ୍କ ମଧ୍ୟରୁ ମୁକେଶ ଅମ୍ବାନୀ ହେଉଛନ୍ତି ଅନ୍ୟତମ। ତାଙ୍କର ଅଚଳାଚଳ ସମ୍ପତ୍ତି ଥିବାବେଳେ ତାଙ୍କୁ କେବେ ହେଲେ ଏଥିପାଇଁ ଗର୍ବ କରୁଥିବାର ଦେଖାଯାଇ ନାହିଁ। ତାଙ୍କର ଏହି ସରଳତା ଓ ସଫଳତାକୁ ଦେଖି ଲୋକମାନେ ତାଙ୍କୁ ଖୁବ୍ ପ୍ରଶଂସା ମଧ୍ୟ କରିଥାନ୍ତି। ପ୍ରାୟତଃ ସମୟରେ ଅମ୍ବାନୀ ଓ ତାଙ୍କ ପରିବାର ଲୋକମାନେ ଚର୍ଚ୍ଚାରେ ରହିଥାନ୍ତି। ତେବେ ଆପଣମାନେ ଅମ୍ବାନୀଙ୍କ ଧର୍ମପତ୍ନୀ ନୀତା ଅମ୍ବାନୀଙ୍କ ସମ୍ପର୍କରେ ବେଶ୍ ଭଲ ଭାବରେ ଜାଣିଥିବେ। ସେ ଦେଖିବାକୁ ବି ଖୁବ୍ ସୁନ୍ଦର। ତାଙ୍କୁ 59 ବର୍ଷ ହୋଇଥିଲେ ମଧ୍ୟ ତାଙ୍କ ସୁନ୍ଦରତାରେ କୌଣସି କମି ପରିଲକ୍ଷିତ ହୋଇନାହିଁ। 59 ବର୍ଷ ବୟସରେ ମଧ୍ୟ ସେ ବଡ଼ ବଡ଼ ବଲିଉଡ ଅଭିନେତ୍ରୀମାନଙ୍କୁ ମଧ୍ୟ ପଛରେ ପକାଇଦେବେ। ହେଲେ ଅନେକ ଲୋକମାନେ ଏହା ପ୍ରଶ୍ନ କରନ୍ତି କି ନୀତା ଅମ୍ବାନୀଙ୍କ ସୁନ୍ଦରତା ପଛରେ ପ୍ରକୃତ କାରଣ କ'ଣ ରହିଛି? ତାଙ୍କ ସୁନ୍ଦରତା ପଛରେ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ମିକି କଣ୍ଟ୍ରାକ୍ଟର। ସେ ଭାରତ ଆସିବା ପୂର୍ବରୁ ଟୋକିଓର ଏକ ସାଲୁନରେ କାମ କରୁଥିଲେ। ସେଠାରେ ହିଁ ସେ ଅଭିନେତ୍ରୀ ହେଲେନଙ୍କୁ ଭେଟିଥିଲେ, ଆଉ ସେତେବେଳେ ହିଁ ଅଭିନେତ୍ରୀ ହେଲେନ ତାଙ୍କୁ ବଲିଉଡରେ ଏଣ୍ଟ୍ରି କରିବା ପାଇଁ ପରାମର୍ଶ ମଧ୍ୟ ପ୍ରଦାନ କରିଥିଲେ। ନୀତା ଅମ୍ବାନୀ ମଧ୍ୟ ଏହି ମେକଅପ୍ କଳାକାରଙ୍କୁ ବେତନ ପ୍ରଦାନ କରିଥାନ୍ତି। ଆଉ ଆପଣ ତାଙ୍କର ବେତନ ସମ୍ପର୍କରେ ଜାଣିଲେ ଆଶ୍ଚର୍ଯ୍ୟ ଓ ଚକିତ ମଧ୍ୟ ହୋଇଯିବେ। ଏହି ମେକଅପ୍ କଳାକାର ଜଣକ କେବଳ ନୀତାଙ୍କୁ ନୁହନ୍ତି, ବରଂ ସେ ଐଶ୍ୱର୍ଯ୍ୟା ଓ ମାଧୁରୀଙ୍କ ପାଇଁ ମଧ୍ୟ କାମ କରିଥାନ୍ତି। ତେବେ ନୀତା ମଧ୍ୟ ତାଙ୍କର ମେକଅପ୍ କଳାକାରଙ୍କୁ ମାସିକ 2 ଲକ୍ଷ ଟଙ୍କାର ବେତନ ଦେଉଛନ୍ତି। ଏହାକୁ ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।